ଆଜି ମୁଁ ଗୋଟେ ନ୍ୟାଚୁରାଲ ଫେସ୍ ପ୍ୟାକ୍ ବନେଇଛି, ଯୋଉଟା କି ଘରେ ଥିବା ଦୁଇଟା ତିନିଟା ଜିନିଷକୁ ନେଇକି ବନେଇଛି। ସେଇଟା କେମିତି ବନେଇଲି ଆଗକୁ ଜଣେଇବି। ତ ପ୍ରଥମେ ମୁଁ ୱାସରୁମ୍ ଯାଇକି ଫେସ୍କୁ ଭଲ ଭାବରେ ଯେକୌଣସି ଗୋଟେ ଫେସ୍ ୱାଶ ଲଗେଇକି ୱାଶ କରିଦେଲି। ତ ମୋ ରୁମରେ ଓଟ୍ସ ଥିଲା, ଗୋଟେ ବାଉଲରେ କିଛି ଓଟ୍ସ ନେଇଗଲି। ସେଥିରେ 2-3 ଡ୍ରପ୍ ରୋଜ ୱାଟର ଦେଲି ଆଉ କିଛି କଞ୍ଚା କ୍ଷୀର ମିଶେଇକି 2 ମିନିଟ୍ ଛାଡ଼ିଦେଲି ପ୍ୟାକ୍ ରେଡି ହେବା ପାଇଁ। ତାପରେ ରେଡି ହେଲା ପରେ ଫେସ୍ରେ, ନେକ୍ରେ ସବୁଆଡ଼େ ଭଲ ଭାବରେ ଲଗେଇଦେଲି। ତ ଏହି ପ୍ୟାକ୍ ଲଗେଇବା ଦ୍ୱାରା ଫେସ୍ରେ ଯଦି କୌଣସି ବ୍ଲାକ୍ ସ୍ପଟ୍ କିମ୍ବା ବ୍ଲାକ୍ ହେଡ୍ ହେଇଥିବ, ତାକୁ ହଟେଇଦବ। ତା ସାଙ୍ଗରେ ଡେଡ୍ ସ୍କିନ୍ ଯଦି ଥିବ, ତାକୁ ବି ହଟେଇଦବ। ଆଉ ଯୋଉମାନଙ୍କର ଅଏଲି ସ୍କିନ୍, ତ ଟୋଟାଲି ଅଏଲକୁ ବି ଅବଜର୍ଭ କରିନବ। କିନ୍ତୁ ସେମାନଙ୍କ ପାଇଁ ଏଇଟା ହଉଛି ବେଷ୍ଟ ଫେସ୍ ପ୍ୟାକ୍। ତା ସହିତ ସ୍କିନ୍ ଟୋନ୍କୁ ସଫ୍ଟ ଆଉ କ୍ଲିନ୍ ବି କରିଥାଏ। ଅଲରେଡି 10ରୁ 15 ମିନିଟ୍ ହେଇଯାଇଛି ଆଉ ଫେସ୍ ପ୍ୟାକ୍ ମୋର ଡ୍ରାଏ ହେଇଯାଇଛି। ତ ହାତରେ 2-3 ଡ୍ରପ୍ ରୋଜ ୱାଟର ନେଇକି ପୁଣି ଥରେ 5ରୁ 10 ମିନିଟ୍ ମସାଜ କଲି ଭଲ ଭାବରେ। ତାପରେ ସଫା ପାଣିରେ ଯାଇକି ଫେସ୍କୁ ୱାଶ କରିଦେଲି। ମୋ ସ୍କିନ୍ ଏଠି ବହୁତ କ୍ଲିୟର ଆଉ ସଫ୍ଟ ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ଆସିଲା ମୋତେ କମେଣ୍ଟ କରି ଜଣେଇବେ।